ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲା ଏଏସ୍ଆଇ ଦେଇଥିବା ତଥ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ସାନି ସତ୍ୟପାଠ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 15 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 2017ରୁ ଏପର୍ଯ୍ୟନ୍ତ ହୋଇଥିବା ସମସ୍ତ କାର୍ଯ୍ୟର ବିବରଣୀ ମାଗିଥିଲେ ହାଇକୋର୍ଟ। ଏଏସ୍ଆଇ ଆଜି ଦେଇଥିବା ତଥ୍ୟ ସନ୍ତୋଷଜନକ ନଥିଲା। ଆସନ୍ତା 15 ତାରିଖ ସୁଦ୍ଧା ସାନି ସତ୍ୟପାଠ ଦାଖଲ କରିବାକୁ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ କଟକରୁ ବରିଷ୍ଠ ସହଯୋଗୀ ଦେବୀପ୍ରସାଦ ମହାନ୍ତି ରହୁଛନ୍ତି। ଦେବୀପ୍ରସାଦ, ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାକୁ ନେଇ ଏଏସ୍ଆଇ ଯେଉଁ ତଥ୍ୟ ଦେଇଛି ତାକୁ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସାନି ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
କେବଳ ଅସନ୍ତୋଷ ପ୍ରକାଶ କରିଛନ୍ତି ତା ନୁହେଁ, ବରଂ ଏଏସ୍ଆଇ ତରଫରୁ ଦାଖଲ ହୋଇଥିବା ସତ୍ୟପାଠକୁ ୱିଡ୍ର କରିବା ଲାଗି ମଧ୍ୟ ଆଜି କୋର୍ଟ ଅର୍ଡର ଦେଇଛନ୍ତି ଏବଂ ସେଇ ନିର୍ଦ୍ଦେଶ ଦ୍ୱାରା ଏଏସ୍ଆଇ ଯେଉଁ ସତ୍ୟପାଠ ଜରିଆରେ ଯେଉଁ ରିପୋର୍ଟ ଗୁଡ଼ିକ ଆଜି ଦାଖଲ କରିଥିଲା ତାକୁ ମଧ୍ୟ ପ୍ରତ୍ୟାହାର କରିଛି, ତାକୁ ସଂଶୋଧନ କରିବ ଏବଂ ବିସ୍ତୃତ ଭାବରେ ବିବରଣୀକୁ ରଖି ସାନି ସତ୍ୟପାଠ 15 ତାରିଖ ସୁଦ୍ଧା ଦାଖଲ କଲେ 15 ତାରିଖ ଦିନ ମାମଲାର ପୁଣି ଥରେ ଶୁଣାଣି ହେବ। ଆମେ ଟିକେ ପଛକୁ ଯିବାକୁ ପଡ଼ିବ। 2017 ମସିହାରେ ମାମଲା ଦାୟର ହେଲା। କଟକର ସାମାଜିକ କର୍ମୀ ଅଭିଷେକ ଦାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ଶ୍ରୀମନ୍ଦିରର ଜଗମୋହନ, ନାଟମଣ୍ଡପ ସହିତ ରତ୍ନଭଣ୍ଡାରର ମରାମତି ପାଇଁ ମଧ୍ୟ ସେ ଦାବି କରିଥିଲେ ଏବଂ ସେ ସମୟରେ ଅର୍ଥାତ୍ ଯେତେବେଳେ ମାମଲାର ପ୍ରାରମ୍ଭିକ ଶୁଣାଣି ହେଲା 2018 ମସିହାରେ ଏଏସ୍ଆଇ ତରଫରୁ କୁହାଗଲା କି 4 ମାସ ଭିତରେ ଜଗମୋହନ ଏବଂ ନାଟମଣ୍ଡପର ମରାମତି କାର୍ଯ୍ୟ ଶେଷ ହୋଇଯିବ। ୟା ଭିତରେ ଯଦିଓ ନାଟମଣ୍ଡପ କାର୍ଯ୍ୟ ଶେଷ ହୋଇଛି ଏବଂ ଜଗମୋହନ କାର୍ଯ୍ୟ ପ୍ରାୟତଃ ଶେଷ ବୋଲି ଏଏସ୍ଆଇ ତରଫରୁ କୁହାଯାଇଥିଲା, କିନ୍ତୁ ଆମିକସ୍ କ୍ୟୁରି ଯେଉଁ ରିପୋର୍ଟ ଦେଇଥିଲେ ସେଥିରେ କୁହାଗଲା କି ଜଗମୋହନ ମରାମତି କାର୍ଯ୍ୟ ସନ୍ତୋଷଜନକ ହୋଇନାହିଁ, ସେଠାରେ ଥିବା ବିମ୍ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ରହିଛି ଏବଂ ରତ୍ନଭଣ୍ଡାର ସଂକ୍ରାନ୍ତରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିଲା ନାହିଁ। ଗତ ସୋମବାର ଦିନ ମାମଲାର ଯେଉଁ ଶୁଣାଣି ହୋଇଥିଲା ସେଥିରେ କୋର୍ଟ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଏକଥା ମଧ୍ୟ ଏଏସ୍ଆଇକି କହିଥିଲେ ଯେ ଗତ 6 ବର୍ଷ ହୋଇଗଲାଣି କେବଳ ମରାମତିରେ ହିଁ ସବୁକିଛି ଚାଲିଛି, କାହିଁକି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ଶ୍ରୀମନ୍ଦିର ସଂକ୍ରାନ୍ତରେ ଯାହା ବି କିଛି ମରାମତି କାର୍ଯ୍ୟ ଚାଲିଛି ତାର କ'ଣ ଅଗ୍ରଗତି ହୋଇଛି, କେବେ ସୁଦ୍ଧା ସରିବ, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ କାମ ହୋଇସାରିଛି, ସମ୍ପୂର୍ଣ୍ଣ ବିବରଣୀ ଦେବା ଲାଗି ଏଏସ୍ଆଇକି ନିର୍ଦ୍ଦେଶ ରହିଥିଲା। ଉକ୍ତ ନିର୍ଦ୍ଦେଶ ମୁତାବକ ଆଜି ଏଏସ୍ଆଇ ଯେଉଁ ସତ୍ୟପାଠ ଦାଖଲ କରିଥିଲା ସେଥିରେ ଯେଉଁ ରିପୋର୍ଟ ସେମାନେ ଏନକ୍ଲୋଜ୍ କରିଥିଲେ, ଯାହା ବି କିଛି ସେଥିରେ ମେନସନ୍ ହେଇଥିଲା ତାହା ଆଦୌ ସନ୍ତୋଷଜନକ ନଥିଲା। ବରଂ କୋର୍ଟ ଭୀଷଣ ବିରକ୍ତି ପ୍ରକାଶ କଲେ ଯେ କୌଣସିଥିରେ ଗୋଟେ କ୍ଲାରିଟି ନାହିଁ, କେଉଁ କାମ କେଉଁ ଯାଏଁ ଯାଇଛି, କେଉଁ କାମ କେବେ ସରିବ, ବିଶେଷ କରି ଜଗମୋହନର ସ୍ଥିତି କ'ଣ, ରତ୍ନଭଣ୍ଡାରର ସ୍ଥିତି କ'ଣ, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ନଥିବା କାରଣରୁ କୋର୍ଟ ବିରକ୍ତ ପ୍ରକାଶ କଲେ ଏବଂ ତା ସହିତ ସତ୍ୟପାଠକୁ ପ୍ରତ୍ୟାହାର କରିବା ଲାଗି ନିର୍ଦ୍ଦେଶ ଦେଲେ। କୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ଆଜି ଏଏସ୍ଆଇ ତାର ସତ୍ୟପାଠକୁ ପ୍ରତ୍ୟାହାର କରିଛି ଏବଂ ପୁଣି ଥରେ ନିର୍ଦ୍ଦେଶ ମଧ୍ୟ ହୋଇଛି ଯେ ସାନି ସତ୍ୟପାଠ ଦିଅନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ, 2017 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀମନ୍ଦିରର କ'ଣ କ'ଣ ମରାମତି କାର୍ଯ୍ୟ ହୋଇଛି, ବିଶେଷ କରି ଜଗମୋହନ, ନାଟମଣ୍ଡପ ଏବଂ ରତ୍ନଭଣ୍ଡାର, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦେବା ଲାଗି ଏଏସ୍ଆଇକୁ ନିର୍ଦ୍ଦେଶ ହୋଇଛି। 15 ତାରିଖ ସୁଦ୍ଧା ଏଏସ୍ଆଇ ସମସ୍ତ ବିବରଣୀ ଦେବ ଏବଂ 15 ତାରିଖ ଦିନ ମାମଲାର ପରବର୍ତ୍ତୀ ଶୁଣାଣି କରିବା ପାଇଁ ଆଜି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି।
ନିହାତି ଭାବରେ ଦେବୀପ୍ରସାଦ, 4 ମାସ ସମୟ ଦିଆଯାଇଥିଲା ଯେ ନାଟମଣ୍ଡପ ହେଉ, ଜଗମୋହନ ହେଉ, ଏସବୁର ମରାମତି କାର୍ଯ୍ୟ କରିବା ପାଇଁ, କିନ୍ତୁ 5 ବର୍ଷ କାହିଁକି ଲାଗିଗଲା ତାର ପ୍ରଶ୍ନର ଆଜି ଗୋଟେ ପ୍ରକାର ଶୁଣାଣି କରାଯାଉଥିଲା। କିନ୍ତୁ ଏଏସ୍ଆଇ ଯେଉଁ ତଥ୍ୟ ଦେଇଥିଲା ତାକୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସେ ତଥ୍ୟକୁ ନେଇ ହାଇକୋର୍ଟ। ଏବଂ ଯାହା ଆମର ବରିଷ୍ଠ ସହଯୋଗୀ ଦେବୀପ୍ରସାଦ କହୁଥିଲେ ଯେ ୱିଡ୍ର ମଧ୍ୟ କରିବାକୁ ସୂଚନା ରହିଛି ଏବଂ ପରବର୍ତ୍ତୀ 15 ତାରିଖରେ ଏ ମାମଲାର ଶୁଣାଣି ରହିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ଦେବୀପ୍ରସାଦ ମହାନ୍ତି କଟକରୁ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।